ଆଜି ଆମେ ବନେଇବା ଗୋଟେ ନୂଆ ରେସିପି। ଆପଣମାନେ ସବୁବେଳେ ଓଲୁଅକୁ ଆଣୁଥିବେ, ଭର୍ତ୍ତା କରି ଖାଉଥିବେ, ନହେଲେ ନାହିଁ ତାକୁ ସୋରିଷ ମସଲା ଦେଇକି ଆମ୍ବୁଲ ପକାଇ ତରକାରୀ କରି ଖାଉଥିବେ। ଆପଣମାନେ କେବେ ଓଲୁଅକୁ ଭାଜିକି ଟ୍ରାଏ କରିଛନ୍ତି? ଥରେ ଓଲୁଅକୁ ସେଇ ସୋରିଷ ମସଲା ଦେଇକି ଭାଜିକି ଟ୍ରାଏ କରନ୍ତୁ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପ୍ରଥମେ ଆମେ ପ୍ରେସର କୁକର ଓଲୁଅକୁ ପିସ୍ ପିସ୍ କରି କାଟିକି ଦେଇକି କିଛି ପାଣି, ଲୁଣ, ହଳଦୀ ଦେଇକି ଆମେ ତାକୁ ଦୁଇଟା ସିଟି ମାରି ନେବା। ଏବେ ଆମର ଓଲୁଅ ସିଝି ଯାଇଛି। ଏବେ ହୁଇସିଲ୍ ବାହାର କରିକି ସେ ଓଲୁଅ ଖଣ୍ଡକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଓଲୁଅ ଆମର ବେଶୀ ସିଝିନି, ହାଲକା ସିଝିଛି। ଏବେ ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍ ନେବା, କିଛି ରସୁଣ ପାଖୁଡ଼ା ଦେଇଦେବା, ଗୋଟେ କଞ୍ଚା ଲଙ୍କା ଦେଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ନେଇପାରିବେ। କିଛି ଭେରସୁଙ୍ଗା ପତ୍ର ଦେଇଦେବା, କିଛି କଟା ଧନିଆ ପତ୍ର ଦେଇଦେବା। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସେଇ ଓଲୁଅ ପ୍ଲେଟ୍ ଆମେ ନେଇକି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଆମେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ବଟା ଦେଇଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଭେରସୁଙ୍ଗା ପତ୍ର, ଧନିଆ ପତ୍ର, ରସୁଣ ବଟା ଦେଇଦେବା। ମାନେ ଜାଣିଥିବେ, ଓଲୁଅକୁ ଭର୍ତ୍ତା କରିକି ହେଉ, ତରକାରୀ କରିକି ହେଉ, ଭାଜିକି ଖାଇଲେ ଟେଷ୍ଟି। କିନ୍ତୁ ଓଲୁଅର ଗୋଟେ ଗୁଣ ଅଛି ଯେ ଖାଇଲେ ପାଟି କୁଣ୍ଡେ। ସେଥିପାଇଁ ଆମେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଏବେ ଆମେ ମସଲାକୁ ଓଲୁଅକୁ ଭଲ ଭାବେ ମିଶାଇ ନେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ଆମେ ଅଧଘଣ୍ଟା ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର ପାଖାପାଖି ଅଧଘଣ୍ଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇରେ ଆମେ କିଛି ସୋରିଷ ତେଲ ଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଦେଖନ୍ତୁ, ତେଲ ଆମର ଏବେ ଭଲ ଭାବେ ତାତିଗଲାଣି। ଏବେ ଆମେ ଗୋଳେଇ ରଖିଥିବା ଓଲୁଅ ଖଣ୍ଡକୁ ଏଇ କଢ଼େଇରେ ଦେଇଦେବା। ଏବେ ଆମେ ଗ୍ୟାସକୁ ସ୍ଲୋ ରଖିକି କିଛି ସମୟ ଘୋଡ଼େଇ ଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଆମେ ଆଉ ଗୋଟେ ସାଇଡ଼କୁ ତାକୁ ଉଲଟେଇ ନେବା। ଏଇଭଳି ଭାବରେ ଆମେ ସବୁ ଓଲୁଅ ଭଜାକୁ ଓଲଟେଇ ନେବା। ଆମେ ଏବେ ଆଉ 2-3 ମିନିଟ୍ ଆମେ ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। 2ରୁ 3 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଓଲୁଅ ଆମର ବଢ଼ିଆ ଭାବେ ସିଝି ଯାଇଛି ଆଉ ବଢ଼ିଆ ଟେଷ୍ଟି ହେଇଥିଲା। ଆପଣ ମଧ୍ୟ ଏଇଭଳି ଭଜା ଥରେ ଘରେ ଭାଜି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେତେ ବଢ଼ିଆ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଗୋଟେ ପ୍ଲେଟ୍ କାଢ଼ିକି ଆମେ ଗରମା ଗରମ ଭାତ ସହିତ ଏମିତି ଖାଲି ମଧ୍ୟ ଖାଇପାରିବା। ରହୁଛି, ନମସ୍କାର। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।